ସବୁ ମତ, ସବୁ ପଥ ଆଜି ଶ୍ରୀକ୍ଷେତ୍ରରେ। ପୁରୀର ପବିତ୍ର ମାଟିରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ଇତିହାସ। ଆଜି ପୁରୀରେ ପରିକ୍ରମା ପ୍ରକଳ୍ପର ହେବ ଶୁଭ ଉଦ୍ଘାଟନ। ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଆଉ ଆଜିର ଏହି ବଡ଼ଦିନରେ ବଡ଼ ଠାକୁର ଭକ୍ତ ଉପରେ ଓଜାଡ଼ି ଦେଇଛନ୍ତି ଆଶୀର୍ବାଦର ବର୍ଷା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱନିୟନ୍ତା। ଅପାର ତାଙ୍କ ମହିମା। ସେ ଭକ୍ତ ଡୋରିରେ ବନ୍ଧା। ସେ ବଡ଼ ଠାକୁର। ତାଙ୍କରି ହୃଦୟ ଭଳି ତାଙ୍କର ସବୁକିଛି ବିଶାଳ। ଶ୍ରୀକ୍ଷେତ୍ରର ପ୍ରତ୍ୟେକ ଅଂଶରେ ରହିଛି ଆଧ୍ୟାତ୍ମିକତାର ଅଲୌକିକ ଶକ୍ତି। ଶ୍ରୀ ଜଗନ୍ନାଥ ବେଳେବେଳେ ଏମିତି ଲୀଳା କରନ୍ତି, ଯାହାକୁ ବୁଝିବା ମନୁଷ୍ୟ ପକ୍ଷରେ ଅସମ୍ଭବ। ପୁରୀରେ ବର୍ଷା, ଆଉ ଆଜି କେମିତି ବା ସେହି ଲୀଳାମୟ ଲୀଳା ନ ରଚିବେ? ଲୀଳା ନ ରଚିଲେ କ'ଣ ଏମିତି ହଠାତ୍ ପୁରୀରେ ବର୍ଷା କାଚିଥାନ୍ତା? ପୁରୀରେ ଦେଖିବାକୁ ମିଳିଛି ବର୍ଷା। ବର୍ଷାରେ ଭିଜୁଛନ୍ତି ଭକ୍ତ। ତେବେ ଏହା ଏକ ଶୁଭ ଲକ୍ଷଣ ବୋଲି କହିଛନ୍ତି ଭକ୍ତ।
କୁହାଯାଏ ଯେ ଯଜ୍ଞ କାର୍ଯ୍ୟରେ ଯଦି ବର୍ଷା ହୁଏ, ତାହେଲେ ଏଇଟା ଶୁଭ ସୂଚକ ଏବଂ ଏଇଟା ସ୍ୱର୍ଗରୁ ସିଧାସଳଖ ଗୋଟେ ପୁଷ୍ପବୃଷ୍ଟି ହେଲା ପରି ବର୍ଷା ଜଳବୃଷ୍ଟି ହେଇଛି। ଏଇଟା ଗୋଟେ ଶୁଭ ଲକ୍ଷଣ ବୋଲି ଧରାଯାଏ। ଯଜ୍ଞ କାର୍ଯ୍ୟ ସଫଳ ହେଇଛି ବୋଲି ଆମେ ଅନୁମାନ କରିପାରିବା ଏବଂ ଆଜି ବହୁ ସଂଖ୍ୟାରେ ଭକ୍ତ ଆସିଛନ୍ତି।
ଏପଟେ ପୂର୍ବ ଭଳି ତରଙ୍ଗାୟିତ ବାୟୁ ପ୍ରଭାବରେ ପୁରୀରେ ଲାଗି ରହିଛି ଏହି ଝିପିଝିପି ବର୍ଷା। ଏହି ଝିପିଝିପି ବର୍ଷା ଭିତରେ ଚାଲିଛି ନୀତିକାନ୍ତି। ଏ ବର୍ଷାକୁ ଆଶୀର୍ବାଦ ଭାବୁଛି ଜଗନ୍ନାଥ ଭକ୍ତ। ପରିକ୍ରମା ପ୍ରକଳ୍ପରେ ଦେବଲୋକ ସାମିଲ ହୋଇଥିବା ବିଶ୍ୱାସ କରୁଛନ୍ତି ଶ୍ରଦ୍ଧାଳୁ। ରଥଯାତ୍ରା ଭଳି ଆଜି ପୁରୀକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ବର୍ଷା ଶୀତକୁ ଖାତିର ନ କରି ପୁରୀରେ ପହଞ୍ଚୁଛନ୍ତି ଶ୍ରଦ୍ଧାଳୁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ।